ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା 21ରୁ ସ୍କୁଲ ଖୋଲିବା ନେଇ ଜାରି ହୋଇଥିବା SOP ସମ୍ପର୍କରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। 21ରୁ ସ୍କୁଲ ଖୋଲିବା ନେଇ SOP, ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଆସିବାକୁ ଅନୁମତି ମିଳିବ। ତ ଦେଖିବା କିପରି, କେଉଁ କଣ୍ଡିସନ୍ ଅନୁମତି ମିଳିବ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏପରି ସମୟରେ ସରକାର ପର୍ଯ୍ୟାୟବାରୀ ଅନଲକ୍ ପ୍ରକ୍ରିୟାରେ ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ SOP ଜାରି କରିଛନ୍ତି। ତ କେନ୍ଦ୍ର ସରକାର ଏଇଟା ଜାରି କରିଛନ୍ତି। କ'ଣ ଦେଖିବା ନା, ଆସନ୍ତା 21 ତାରିଖରୁ ସ୍ୱେଚ୍ଛାକୃତ ଭାବେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବାକୁ ସରକାର ପ୍ରସ୍ତୁତ କରୁଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ତେଣୁ 21ରୁ ଖୋଲୁଛି ସତ ନବମରୁ ଦ୍ୱାଦଶ ପାଇଁ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଏଥିପାଇଁ ପରିବାର ସଦସ୍ୟଙ୍କ ଠାରୁ ସେମାନଙ୍କ ଅନୁମତି ନେବାକୁ ପଡ଼ିବ। ଏହା ସହିତ ଆସନ୍ତା 21ରୁ ଦକ୍ଷତା ଏବଂ ଉଦ୍ୟୋଗୀ ତାଲିମ ମଧ୍ୟ ଅନୁମତି ଦିଆଯିବ। ସେହିପରି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ିକ ଡାକ୍ତରୀ ପାଠ୍ୟକ୍ରମ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି ଆରମ୍ଭ କରିପାରିବେ। ତେବେ ଏହି ସମୟରେ କରୋନାର ସତର୍କତାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। କେନ୍ଦ୍ର ନିର୍ଦ୍ଦେଶ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ କେବଳ ଖୋଲିବାକୁ ଅନୁମତି ଦିଆଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କୁ ସ୍କୁଲକୁ ଆସିବାକୁ ଦିଆଯିବ ନାହିଁ। ତେଣୁ କଣ୍ଟେନମେଣ୍ଟ ଜୋନ୍କୁ ଅନୁମତି ନାହିଁ। ସମସ୍ତ କାର୍ଯ୍ୟକ୍ଷେତ୍ର, ଲାବୋରେଟୋରୀ, ଅନ୍ୟ ସୁବିଧା କେନ୍ଦ୍ରଗୁଡ଼ିକ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ସାନିଟାଇଜର କରାଯିବ। ଏଥିରେ ନିଜ ଇଚ୍ଛା ମୁତାବକ କ୍ଲାସ୍ରେ ଯୋଗ ଦେଇପାରିବେ। ତ ପ୍ରଥମେ ସାନିଟାଇଜର ହେବ କ୍ଲାସ୍, ତାପରେ ଯୋଗ ଦେଇପାରିବେ। ଏଥିପାଇଁ ସେମାନଙ୍କୁ ବାଧ୍ୟ କରାଯିବ ନାହିଁ। ପୂର୍ବ ଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ଲାଗି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅଭିଭାବକ ତଥା ପରିବାରର ଲିଖିତ ସମ୍ମତିରେ ସେମାନଙ୍କୁ କ୍ଲାସ୍କୁ ଆସିପାରିବେ। ତେଣୁ ଅଭିଭାବକଙ୍କର ଲିଖିତ ଅନୁମତିଟି ଦରକାର, ତାହେଲେ ଯାଇ ସେମାନେ ଆସିପାରିବେ। ଏହା ସହିତ ଶିକ୍ଷକ ଛାତ୍ରଛାତ୍ରୀ ଯୋଗାଯୋଗ ସଂଗଠିତ ଭାବରେ ହେବା ଉଚିତ। ସ୍କୁଲର ପ୍ରତ୍ୟେକ ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର, ଥର୍ମାଲ ସ୍କାନର ରହିବ। ଅତି କମ୍ରେ 6 ଫୁଟ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ 6 ଫୁଟ 6 ଫୁଟ ଡିଷ୍ଟାନ୍ସରେ ବସିବେ। ସାବୁନରେ ବାରମ୍ବାର ହାତ ଧୋଇବେ, ଅତିକ୍ରମରେ 40ରୁ 60 ସେକେଣ୍ଡ ପର୍ଯ୍ୟନ୍ତ। ଏପରିକି ହାତ ଅପରିଷ୍କାର ନଥିଲେ ମଧ୍ୟ ହ୍ୟାଣ୍ଡ ସାନିଟାଇଜର କରିବାକୁ ପଡ଼ିବ। ଏହା ସହିତ ଶ୍ୱାସକ୍ରିୟା ନିୟମ କଠୋର ଭାବେ ପାଳନ କରାଯିବ। କାଶିବା, ଛିଙ୍କିବା ଏକ ଟିସୁ କିମ୍ବା ରୁମାଲ ବ୍ୟବହାର କରିବାକୁ ପଡ଼ିବ କାଶିଲା ଛିଙ୍କିଲା ବେଳେ। ସେହିପରି ଛେପ ପକାଇବା ପାଇଁ ନିଷେଧ କରାହେଇଛି। ବିଦ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ଗୁଡ଼ିକ ହେଲା, ଛାତ୍ର, ଶିକ୍ଷକ, କର୍ମଚାରୀଙ୍କୁ କଣ୍ଟେନମେଣ୍ଟ ଅଞ୍ଚଳ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯିବ। କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହୃତ ହେଉଥିବା ବିଦ୍ୟାଳୟ ସଠିକ୍ ପରିମଳ ବ୍ୟବସ୍ଥା କରାଯିବ। ତେଣୁ ଯେଉଁଗୁଡ଼ା କ୍ୱାରେଣ୍ଟାଇନ୍ ହେଇଥିଲା, ସେଗୁଡ଼ିକ ସଠିକ୍ ଭାବେ ପରିମଳ କରାଯିବ। ଏହା ସହିତ 50% ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ସ୍କୁଲ ଆସିବେ। ଅନଲାଇନ୍ ଶିକ୍ଷାଦାନ, ଟେଲିକାଉନ୍ସିଲିଂ ଏବଂ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ବିଦ୍ୟାଳୟଗୁଡ଼ିକ ଖୋଲା ହେବ। ବାୟୋମେଟ୍ରିକ୍ ଉପସ୍ଥାପନ ପରିବର୍ତ୍ତେ କଣ୍ଟାକ୍ଟଲେସ୍ ଉପସ୍ଥାପନ ପାଇଁ ବିକଳ୍ପ ବ୍ୟବସ୍ଥା ହେବ। ଅତ୍ୟଧିକ ଭିଡ଼ ହେଉଥିବା କାର୍ଯ୍ୟକ୍ରମକୁ ନିଷେଧ କରାଯିବ। ତ ଭିଡ଼ କାର୍ଯ୍ୟକ୍ରମ ହେବ ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିବାକୁ ବିଦ୍ୟାଳୟ, ରାଜ୍ୟ ଏବଂ ସ୍ଥାନୀୟ ହେଲ୍ପଲାଇନ୍ ନମ୍ବର ଡିସପ୍ଲେ ରହିବ। ଏୟାର କଣ୍ଡିସନର ଭେଣ୍ଟିଲେସନ୍ ପାଇଁ CPWDର ନିର୍ଦ୍ଦେଶ ଅନୁସରଣ କରାଯିବ ଏବଂ ସମସ୍ତ ଏୟାର କଣ୍ଡିସନର ଉପକରଣ ଗୁଡ଼ିକ ତାପମାତ୍ରା ସେଟିଂ 24ରୁ 30 ଡିଗ୍ରୀ ମଧ୍ୟରେ ରହିବା ପାଇଁ ଉଚିତ। ପୁଲ୍ ବନ୍ଦ ରହିବ। ତ ଇଏ ଥିଲା କିଛି ଅପଡ଼େଟ୍ ସ୍କୁଲ ଏବଂ କଲେଜ ଖୋଲିବା ସମ୍ପର୍କରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ କିଛି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।